କଳିଙ୍ଗ ସମାଚାର।
ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୌଲାନା ଅବଦୁଲ କାଲାମ ଆଜାଦଙ୍କର 132ତମ ଜନ୍ମ ବାର୍ଷିକ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଜଜ୍ ତିର୍କୀଙ୍କ ଅଧ୍ୟକ୍ଷତା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ନେତୃବୃନ୍ଦ ଆଜାଦଙ୍କର ଜୀବନୀ ଓ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ବିଷୟରେ ବିଶଦ ଭାବରେ ଆଲୋଚନା କରିଥିଲେ। ଏକାଧିକ ବିଶ୍ୱବିଦ୍ୟାଳୟ ଖୋଲି ଶିକ୍ଷାର ପ୍ରସାର ନିମନ୍ତେ ମୌଲାନା ଅବଦୁଲ ପ୍ରୟାସ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଉପସ୍ଥିତ କଂଗ୍ରେସ ନେତା ମୌଲାନାଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଏହି ଅବସରରେ ଦଳର ପୂର୍ବତନ ସଭାପତି ବୀରେନ ସେନାପତି, ମହିଳା ପ୍ରଦେଶ କଂଗ୍ରେସ କମିଟିର ଉପସଭାନେତ୍ରୀ ପ୍ରଭାତୀ ମିଶ୍ର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ଲତା ନାୟକ, ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ ନିରୁପମା ବଳିୟାର ସିଂ, ପୂର୍ବତନ କାର୍ଯ୍ୟକାରୀ ସଭାପତି ସବୀର ହୁସେନ, ଯୁବନେତା ଜ୍ଞାନେନ୍ଦ୍ର ଦାସ, ଓବିସି ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଭାରତ ରତ୍ନ ଅବୁଲ କାଲାମ ଆଜାଦ, ତାଙ୍କର ଆଜି ଜନ୍ମ ଜୟନ୍ତୀ, 132ତମ ଜନ୍ମ ଜୟନ୍ତୀ। ଆମେ ସେ ଅବସରରେ ଶ୍ରଦ୍ଧାସୁମନ ଅର୍ପଣ କଲୁ ଆମେ। ଏବଂ ବିଚକ୍ଷଣ ବୁଦ୍ଧିର ଅଧିକାରୀ, ଦାର୍ଶନିକ ଏବଂ ଯେଉଁ ଆପଣଙ୍କ ଇସଲାମ ଫିଲୋସଫିରେ ବିଶ୍ୱାସ କରୁଥିଲେ। ସାଉଦି ଆରବରେ ଜନ୍ମ ନେଇକି ଆସିଲେ ଭାରତବର୍ଷରେ ଏବଂ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ଝାସ ଦେଇ ସାରିଲା ପରେ ଭାରତର ପ୍ରଥମ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଲା ନେହେରୁଙ୍କ ଟାଇମ୍ରେ, ସେଇଥିରେ ଶିକ୍ଷାମନ୍ତ୍ରୀ ସେ ଥିଲେ। ଆଉ ତାଙ୍କ ଟାଇମ୍ରେ ହିଁ ଆଇଆଇଟି ଫାଇଟି ଏଟା ସବୁର ପରିକଳ୍ପନା ହେଇଥିଲା। ଏଇଭଳିଆ ଗୋଟେ ବିଚକ୍ଷଣ ବୁଦ୍ଧିର ଅଧିକାରୀ, ଏଇ ମହାନ ପୁରୁଷକୁ ଆମେ ଆଜି ଜନ୍ମଜୟନ୍ତୀରେ ସ୍ମରଣ ଆମେ କରୁଛୁ ଏବଂ ଗୋଟେ ମେସେଜ୍ ଦେବା ଲାଗି ଚାହୁଁଛୁ ଯେ ବର୍ତ୍ତମାନ ସମୟରେ ଯେଉଁ ଭଳିଆ ଭାବରେ ଜାତି ଧର୍ମକୁ ନେଇକି ରାଜନୀତି ଚାଲିଛି, ଏଇଟା ଗୋଟେ ଭୁଲ ମେସେଜଟା ନ ଯାଉ, ଗୋଟେ ସଦ୍ଭାବ ଏବଂ ଭାଇଚାରାର ଗୋଟେ ସନ୍ଦେଶଟା ସାରା ପୃଥିବୀରେ, ସାରା ଭାରତବର୍ଷରେ ଯାଉ, ସାରା ଓଡ଼ିଶାରେ ଯାଉ, ଏଇ ଆମର ସନ୍ଦେଶ।
ବିଜେପି ସରକାର ବର୍ତ୍ତମାନ ଯେଉଁ ମାଇନରିଟି ଗେମ୍ ଖେଳୁଛି, ଯେଉଁ କାର୍ଡ଼ ଖେଳୁଛି, ତା ବାବଦରେ ଆପଣଙ୍କର କ'ଣ କହିବେ?
ଦେଖନ୍ତୁ, ସରକାର ଯାହା ଖେଳିବା କଥା ତାଙ୍କର ଖେଳିବେ, କିନ୍ତୁ ଏଇଟା ପ୍ରମାଣିତ ହେଇଯାଇଛି ଯେ BJD BJP A team B team, ଯେତେ ଯାହା ପୋତିଲେ ଲେପିଲେ ବି କିଛି କାମ ଦେବାର ନାହିଁ। ଏଇଟା ସବୁ ପ୍ରାୟ ପ୍ରାୟ ଜଣାପଡ଼ିଲାଣି ଏବଂ ତାକୁ ବହୁତ ଶାଣିତ ଭାବରେ ଆମେ ତାକୁ ଆମେ ଲୋକଲୋଚନକୁ ନେଇକି ଯିବା। ଯେହେତୁ କୃଷି ବିଲ୍ରେ ଯେତେବେଳେ ଯେଉଁ ଭଳିଆ ଭାବରେ ନେକେଡ଼ ହେଇଛନ୍ତି, ଆପଣଙ୍କ ନୋଟବନ୍ଦୀରେ, ଆପଣ ଜିଏସ୍ଟିରେ, ସବୁ କ୍ଷେତ୍ରରେ ସେମାନେ ଯେଉଁ ଓପେନ୍ ହେଇଛନ୍ତି ଏବଂ କୃଷି ବିଲ୍ରେ ଯେଉଁମାନେ ପାର୍ଲାମେଣ୍ଟରେ ବିରୋଧ କଲେ, ଲୋକସଭାରେ ଏବଂ ରାଜ୍ୟସଭାରେ ଚୁପଚାପ ଥିଲେ, ଯଦି ତାଙ୍କର ବିରୋଧ କରୁଛନ୍ତି, ତାଙ୍କ ଫିଲ୍ଡକୁ ଆସିବା କଥା। ଏହା ନ କରିକି ତାଙ୍କର minority card, this and that ଖେଳୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ ଏବଂ ତାଙ୍କୁ ଆମେ ପୁରା ନେକେଡ଼ କରିବା, ପୁରା ଲୋକଲୋଚନ ନେକେଡ଼ କରିବା।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।